ଏ ମାଟି ଛୁଇଁ ଶପଥ କର, ଏହାର ଧୂଳି ମୁଣ୍ଡରେ ମାର। ସୁନାଠୁ ବଳି ଏ ଖାଣ୍ଟିରେ, ମୋର ମମତା ମଇ ସେ ମାଟିରେ। ସତରେ ମା ମାଟି ମମତାର ମୋହ କେହି କେବେ ବି ତୁଟାଇ ପାରେନା। ଯିଏ ଯେଉଁଠି ବି ଥାଉ ନା କାହିଁକି, ନିଜ ମାଟିର ମହକ ତାକୁ ଟାଣି ଆଣେ ନିଜ ଗାଁ ଆଡ଼କୁ। ନିଜ ଗାଁର ଉନ୍ନତି ଓ ପ୍ରଗତି ପାଇଁ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ନିଜ ଅଞ୍ଚଳର ବିକାଶ ପାଇଁ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ବାର୍ଦା ଗ୍ରାମ ପଞ୍ଚାୟତ ଭୋଜଦେଇପୁରର କିଛି ଉତ୍ସାହୀ ବ୍ୟକ୍ତିମାନେ ଆରମ୍ଭ କରିଛନ୍ତି ଗାଁ ପାଇଁ ଦିନଟିଏ ଅଭିଯାନ। ଏହି କ୍ରମରେ ଗତ 24 ତାରିଖ ରବିବାର ଦିନ ସ୍ଥାନୀୟ ଭୋଜଦେଇପୁର ସ୍ଥିତ ଭୋଳେଶ୍ୱର ମନ୍ଦିର ପରିସରରେ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଶୋଭା ଓ ଗାଁ ପାଇଁ ଦିନଟିଏର କର୍ମକର୍ତ୍ତାମାନଙ୍କ ସହଯୋଗରେ ଏକ ଶ୍ରମଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗାଁର ମୁରବୀ ଦୁର୍ଗାଚରଣ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶୋଭାର ନିର୍ଦ୍ଦେଶକ ତଥା ସେହି ଗାଁର ପୁଅ ଉଦୟେନ୍ଦୁ ମିଶ୍ର, ବାୟୁସେନାର ଅବସରପ୍ରାପ୍ତ ଅଧିକାରୀ ରୁଦ୍ରପ୍ରସାଦ ମହାପାତ୍ର, କୃପାସିନ୍ଧୁ ମିଶ୍ର, ଶ୍ୱେତ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଶୋଭାର କାର୍ଯ୍ୟକ୍ରମ ମୁଖ୍ୟ ପ୍ରଶାନ୍ତ କୁମାର ଦାସ ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ ଦଳରେ ବିଭକ୍ତ କରି ମନ୍ଦିରର ବିଭିନ୍ନ ସ୍ଥାନ ସଫେଇ କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ବିଭିନ୍ନ ଦଳ ମନ୍ଦିରର ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 70 ଜଣ ଅଂଶଗ୍ରହଣକାରୀ ବାର୍ଦା, ଜହ୍ନିତଳିଆ, କାଶୀପଡ଼ା, ଭୋଜଦେଇପୁର ପ୍ରମୁଖ ଗ୍ରାମ ତଥା ଶୋଭା ପରିବାରରୁ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଏପରି ଅନେକ କାର୍ଯ୍ୟକ୍ରମ ନିଜ ଗ୍ରାମ ପାଇଁ ନିଆଯିବ ବୋଲି ଆୟୋଜକମାନେ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।